ରାଜ୍ୟ ସରକାରଙ୍କ ଆହାର ଯୋଜନା ଅନେକଙ୍କ ଭୋକ ମେଣ୍ଟାଉଛି। ତେବେ ଆହାର କେନ୍ଦ୍ରକୁ ଆଇଏସ୍ଓ ମାନ୍ୟତା। ରାଜ୍ୟର 158 ଆହାର କେନ୍ଦ୍ର ଆଉ 34 କେନ୍ଦ୍ରୀୟ ରୋଷେଇ ଘର ଆଇଏସ୍ଓ ମାନ୍ୟତା ପାଇବା ପରେ ନଗର ଉନ୍ନୟନ ବିଭାଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧୁବାଦ ଜଣାଇଛନ୍ତି। 2015 ଏପ୍ରିଲ 1ରୁ 4 ବର୍ଷ ଧରି ମାତ୍ର 5 ଟଙ୍କାରେ ଆହାର କେନ୍ଦ୍ରରେ ସ୍ୱାଦିଷ୍ଟ ଖାଦ୍ୟ ମିଳିପାରିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ସାଧାରଣ ଲୋକ ପ୍ରଶଂସା କରିଛନ୍ତି।
ସହରରେ ସୁଲଭ ଭୋଜନ ଆନନ୍ଦ ସଭିଙ୍କର ମନ। ରାଜ୍ୟ ସରକାରଙ୍କ ଆହାର ଯୋଜନାର ଏହି ଟ୍ୟାଗ୍ଲାଇନ୍ କେବଳ କଥାରେ ସୀମିତ ରହିନାହିଁ, ବରଂ ଏହି କଥାକୁ ସତ ପ୍ରମାଣିତ କରିଛନ୍ତି ସରକାର। ସୁଲଭ ଦର ସାଙ୍ଗକୁ ସ୍ୱାଦିଷ୍ଟ ଓ ମାନ ବଜାୟ ରଖିବାରେ ସଫଳ ହୋଇଛି ଆହାର। ଏଥିପାଇଁ ହାସଲ କରିପାରିଛି ଆଇଏସ୍ଓ ଟ୍ୟାଗ୍। ରାଜ୍ୟରେ 158 କେନ୍ଦ୍ର ଓ 34ଟି କେନ୍ଦ୍ରୀୟ ରୋଷେଇ ଘରକୁ ମିଳିଛି ଆଇଏସ୍ଓ ଟ୍ୟାଗ୍। ଆଇଏସ୍ଓ ମାନ୍ୟତା ମିଳିବା ପରେ ନଗର ଉନ୍ନୟନ ବିଭାଗ, ସମସ୍ତ ଜିଲ୍ଲାପାଳ ଓ ଏହା ପଛରେ ସମସ୍ତ ବ୍ୟକ୍ତିବିଶେଷକୁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଇଏସ୍ଓ ସାର୍ଟିଫିକେଟ୍ ମଧ୍ୟ ଆମେ ପାଇଛୁ 158 ଗୋଟି ଆହାର କେନ୍ଦ୍ରଠୁ। 100 ଆଗରୁ ପାରାଦ୍ୱୀପରେ ଥିଲା, ଅନ୍ୟ ଜାଗାରେ ଥିଲା, ବର୍ତ୍ତମାନ ସବୁ ଜାଗାରେ ଆଇଏସ୍ଓ ସାର୍ଟିଫିକେଟ୍ ଅଛି। ତେଣୁକରି ଗୁଣବତ୍ତା ଦୃଷ୍ଟିରୁ ଖାଦ୍ୟର ଖାଇବା ଜିନିଷର କ୍ୱାଲିଟି, ଯେଉଁଠି ଖାଇବାକୁ ଦିଆଯାଉଛି ସେଣ୍ଟର, ସେ ସେଣ୍ଟରର ସ୍ୱଚ୍ଛତା, ସବୁ ଦୃଷ୍ଟିକୋଣରୁ ଏ ଆଇଏସ୍ଓ ସାର୍ଟିଫିକେଟ୍ ଆହାର କେନ୍ଦ୍ରମାନଙ୍କୁ ମିଳିଛି।
ତେବେ ରାଜ୍ୟର ଆହାର କେନ୍ଦ୍ର କିଭଳି ଚାଲିଛି, ପ୍ରକୃତରେ ତାର ମାନ କିଭଳି ରହିଛି, ତାହାର ସ୍ଥିତି ଜାଣିବା ପାଇଁ ଆମେ ବିଭିନ୍ନ ଆହାର କେନ୍ଦ୍ର ବୁଲି ଦେଖିଥିଲୁ, ଲୋକଙ୍କ ମତାମତ ନେଇଥିଲୁ। 5 ଟଙ୍କିଆ ଭାତ ଡାଲମା ଖାଇ ସମସ୍ତେ ସନ୍ତୁଷ୍ଟ ଥିବା ପ୍ରତିକ୍ରିୟା ଦେଇଛନ୍ତି।
ନା, ବହୁତ ସୁବିଧା, ବହୁତ ସୁବିଧା। ନହେଲେ ଲୋକ ବଞ୍ଚନ୍ତେନି। ଏତେ ଲୋକଙ୍କୁ ଖାଇବା ନାଗି 60 ଟଙ୍କା ମିଲ୍ ଖାଇପାରନ୍ତେ ନା? 5 ଟଙ୍କାରେ ସମସ୍ତେ ଖାଉଛନ୍ତି ଧାଡ଼ି ଲାଇନ୍। ନା, ଭଲ, କିଛି ଅସୁବିଧା ନାହିଁ, ଖାଦ୍ୟ କିଛି ଅସୁବିଧା ନାହିଁ, ଭଲ। ନା, ଘର ଖାଦ୍ୟ ଭଳି।
ଯେଉଁ ଖାଦ୍ୟ ଦିଆହେଉଛି, ନବୀନ ପଟ୍ଟନାୟକ ଯେଉଁ ଖାଦ୍ୟ ଦେଉଛନ୍ତି, ବହୁତ ଉପକୃତ, ଯାହାକି ଘରୋଇ ଖାଦ୍ୟଠୁ ଆହୁରି ଭଲ। ଆଉ ଲୋକମାନେ ବି ଖାଇକି ବହୁତ ଶାନ୍ତି। ଯେମିତି ଖାଇବା କଥା ସଫିସିଏଣ୍ଟ ଡାଲମା, ଯେମିତି ପନିପରିବା ଯେମିତି ପଡ଼ିକି ଡାଲମା ହେବା କଥା, ଭଲ ଡାଲମା, ଖାଇବା ବି ଭଲ। ନବୀନ ପଟ୍ଟନାୟକ ସବୁବେଳେ ଏମିତି ଥାଆନ୍ତୁ, ଲୋକମାନେ ଉପକୃତ ହୁଅନ୍ତୁ। ଆମେ ବି ବହୁତ, ଆମେ ତ ସେ ତ ଭଗବାନ, ସେ ହେଲା ଗରିବ ଲୋକମାନଙ୍କ ପାଇଁ ଭଗବାନ।
ଖାଦ୍ୟ ସମସ୍ୟା ଦୂର କରିବା ପାଇଁ 2015ରୁ ରାଜ୍ୟ ସରକାର ଆହାର ଯୋଜନା ଆରମ୍ଭ କରିଥିଲେ। ତେବେ ଏହାର ଗୁଣବତ୍ତା ଯାଞ୍ଚ କରିବା ପାଇଁ 5T ଅଧୀନରେ ପ୍ରଶାସନିକ ଅଧିକାରୀଙ୍କୁ ଆହାର କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ କରିବା ପାଇଁ ନିର୍ଦ୍ଦେଶ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦ ଓ କ୍ଷୀରୋଦଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।